Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଲେସନ୍ 3, ଏ ନେଲ୍ ଚାପ୍ଟର ପଢ଼ିବା। Nail chapter. For want of a nail, the shoe was lost. For want of a shoe, the horse was lost. For want of a horse, the rider was lost. For want of a rider, the battle was lost. For want of a battle, the kingdom was lost. And all for the want of a horse nail. ଆମେ ଏବେ ସେ ଗୀତଟିର ଅର୍ଥ ବୁଝିବା। For want of a nail, ଗୋଟେ ଲୁହା କଣ୍ଟା ପାଇବାକୁ ଯାଇ, ଦ ସୁ ୱାଜ୍ ଲଷ୍ଟ, ଘୋଡ଼ାର ନାଲଟି ହଜିଗଲା। ଏଠି ସୁର ଅର୍ଥ ଘୋଡ଼ା ନାଲ ହେବ। For want of a shoe, ଗୋଟେ ଘୋଡ଼ା ନାଲକୁ ପାଇବାକୁ ଯାଇ, ଦ ହର୍ସ ୱାଜ୍ ଲଷ୍ଟ, ଘୋଡ଼ାଟି ହଜିଗଲା। For want of a horse, ଘୋଡ଼ାକୁ ପାଇବାକୁ ଯାଇ, ଦ ରାଇଡର ୱାଜ୍ ଲଷ୍ଟ, ଘୋଡ଼ା ଚାଳକଟି ନିଜେ ହଜିଗଲା। For want of a rider, ଗୋଟେ ଘୋଡ଼ା ଚାଳକ ପାଇଁ, ଦ ବ୍ୟାଟଲ୍ ୱାଜ୍ ଲଷ୍ଟ, ଗୋଟେ ଯୁଦ୍ଧ ହାରିଗଲା। For want of a battle, ଗୋଟେ ଯୁଦ୍ଧ ଜିତିବା ପାଇଁ, ଦ କିଙ୍ଗଡମ୍ ୱାଜ୍ ଲଷ୍ଟ, ଗୋଟେ ରାଜ୍ୟ ହାରିଗଲା। And all for the want of a, ଏବଂ ଏସବୁ କେବଳ ଗୋଟେ ହର୍ସ ସୁ ନେଲ୍, ଘୋଡ଼ା ନାଲ କଣ୍ଟା ପାଇବାର ଇଚ୍ଛା ପାଇଁ ଘଟିଗଲା। ଆମେ ଏବେ ଏ ନେଲ୍ ଚାପ୍ଟରର କଷ୍ଟ ଶବ୍ଦ ଜାଣିବା ଏବଂ ତା ସହିତ ତା'ର କୋଶ୍ଚେନ୍ ଆନ୍ସର୍ କରିବା। ନେଲ୍, ନେଲ୍ର ଅର୍ଥ ଲୁହା କଣ୍ଟା। ସୁ ମାନେ ଜୋତା, କିନ୍ତୁ ଏଠାରେ ଘୋଡ଼ାର ନାଲ ହେବ। ଲଷ୍ଟ, ଲଷ୍ଟ ମାନେ ହଜିଗଲା। ରାଇଡର, ରାଇଡର ଅର୍ଥ ଚାଳକ। ବ୍ୟାଟେଲ୍, ବ୍ୟାଟେଲ୍ ଅର୍ଥ ଯୁଦ୍ଧ। କିଙ୍ଗଡମ୍ର ଅର୍ଥ ରାଜ୍ୟ। ହର୍ସ ସୁ ନେଲ୍, ଘୋଡ଼ା ନାଲର କଣ୍ଟା। ଆମେ ଏବେ ତା'ର କୋଶ୍ଚେନ୍ ଆନ୍ସର୍ କରିବା। Why was the shoe lost? ତାର ଅର୍ଥ ହେଉଛି କାହିଁକି ଗୋଟେ ଜୋତା ହଜିଗଲା। The shoe was lost for the want of a nail. ଗୋଟେ କଣ୍ଟା, ଲୁହା କଣ୍ଟା ଖୋଜିବାକୁ ଯାଇ ଜୋତା ହଜିଗଲା ବା ଘୋଡ଼ାର ନାଲଟି ହଜିଗଲା। Why was the horse lost? ଘୋଡ଼ାଟି କାହିଁକି ହଜିଗଲା? The horse was lost for the want of a shoe. ସେ ଘୋଡ଼ାର ନାଲ ଖୋଜିବାକୁ ଯାଇ ଘୋଡ଼ାଟି ହଜିଗଲା। Why was the rider lost? ଘୋଡ଼ା ଚାଳକ କାହିଁକି ହଜିଗଲା? ତ the rider was lost for the want of a horse. ଘୋଡ଼ାକୁ ଖୋଜିବା ପାଇଁ ଘୋଡ଼ା ଚାଳକଟି ହଜିଗଲା। Why was the battle lost? ଯୁଦ୍ଧ କାହିଁକି ହାରିଗଲା ନା, the battle was lost for the want of rider. ଘୋଡ଼ା ଚାଳକକୁ ଖୋଜିବା ପାଇଁ ଯୁଦ୍ଧ ମଧ୍ୟ ହାରିଗଲା। Why was the kingdom lost? ରାଜ୍ୟ କାହିଁକି ହାରିଗଲା ବା ରାଜ୍ୟଟି କାହିଁକି ଯୁଦ୍ଧରେ ହାରିଗଲା ନା, the kingdom was lost for the want of a battle. ଯୁଦ୍ଧ ଜିତିବା ପାଇଁ ରାଜ୍ୟ ମଧ୍ୟ ହାରିଗଲା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଲା, mark the order of nail, shoe, horse, etcetera. Is the order from the less important to more important. ତୁମେ ତାକୁ ସଜାଡ଼ିବ ଲେସ୍ ଇମ୍ପୋର୍ଟାଣ୍ଟରୁ, ଯେଉଁଟାକି କମ୍ ଗୁରୁତ୍ୱପୂର୍ଣ୍ଣରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟନ୍ତ। ଆଉ କ'ଣ? Or from the more important to less important. ଆହୁରି ମଧ୍ୟ ସଜାଡ଼ିବ ମୋର୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅଧିକ ଗୁରୁତ୍ୱପୂର୍ଣ୍ଣରୁ କମ୍ ଗୁରୁତ୍ୱପୂର୍ଣ୍ଣ କେଉଁ ଗୁଡ଼ିକ, ତା ଭିତରୁ ନେଲ୍, ସୁ, ହର୍ସ ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣରୁ କମ୍ ଗୁରୁତ୍ୱପୂର୍ଣ୍ଣ, କମ୍ ଗୁରୁତ୍ୱପୂର୍ଣ୍ଣରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ତାକୁ ସଜାଡ଼ିକି ଲେଖିବ। From the less important to more important things: nail, shoe, horse, rider, battle and kingdom. ସେଇଭଳି from the more important to less important things: kingdom, battle, rider, horse, shoe and nail. ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।